ଜଗନ୍ନାଥ ଆଜ୍ଞା। ନିଶ୍ଚିତ ଭାବରେ ଆଜିର ଦିନରେ ଆଜ୍ଞା, ଆଜି ହେଲା ଶୁକ୍ଳପକ୍ଷ, କାର୍ତ୍ତିକ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ଆଜିର ଦିନରେ ଆଜ୍ଞା, ଯେଉଁ ଭାଇମାନେ ନିଜର ଭଉଣୀ ଘରକୁ ଯାଆନ୍ତି, ତାଙ୍କୁ ଆଜ୍ଞା ଯମଦୋଷ ଲାଗେ ନାହିଁ। କାରଣ କ'ଣ ଆଜ୍ଞା ଅଛି? କାରଣ ମଧ୍ୟ ଅଛି। ଯମ ଯାଇଥିଲେ ଆଜ୍ଞା ଯମୁନା ଘରକୁ ଆଜିର ଦିନରେ ଏବଂ ଯମୁନା ତାଙ୍କୁ ଗୋଟେ ବର ମାଗିଥିଲେ ଯେ ଆଜିର ଦିନରେ ଯେଉଁ ଭାଇମାନେ ମଧ୍ୟ ତାଙ୍କ ଭଉଣୀ ଘରକୁ ଯାଉଛନ୍ତି, ତାଙ୍କୁ ଯମଦୋଷ ଲାଗିବ ନାହିଁ, ଯମଦଣ୍ଡ ଲାଗିବ ନାହିଁ। ତ ସେଇଥିପାଇଁ ପ୍ରତିଜ୍ଞାବଦ୍ଧ ଭାବରେ ଯମ ତାଙ୍କୁ ଦୋଷ ଲାଗନ୍ତେ ନାହିଁ। ଶ୍ରୀକ୍ଷେତ୍ରରେ ଆଜ୍ଞା ପରମ୍ପରା ବହୁତ ନିଆରା ପରମ୍ପରା ମଧ୍ୟ ଅଛି ଯେ ଯେଉଁଦିନ ଆଜ୍ଞା ଯାଆନ୍ତୁ ନ ଯାଆନ୍ତୁ, ଆଜିର ଦିନରେ ଶ୍ରୀକ୍ଷେତ୍ରରେ, ପୁରୀ କ୍ଷେତ୍ରରେ ସମସ୍ତ ଭାଇମାନେ ନିଜ ଭଉଣୀ ଘରକୁ ଯାଇଥାନ୍ତି ଏବଂ ଶ୍ରୀକ୍ଷେତ୍ର ମନ୍ଦିରରେ ମଧ୍ୟ ପୂଜା ପାଆନ୍ତି। ଜମ୍ବେଶ୍ୱର ମହାଦେବ, ଜମ୍ବେଶ୍ୱରଙ୍କୁ ପୂଜା ପାଆନ୍ତି। ଜମ୍ବେଶ୍ୱର ପ୍ରଥମ ପୂଜା ପାଇଲା ପରେ, ଦର୍ଶନ କଲା ପରେ, ପ୍ରାପ୍ତ ପରେ ନିଶ୍ଚିତ ଭାବରେ ଭାଇମାନେ ସମସ୍ତ ଭଉଣୀ ଘରକୁ ଯାଇଥାନ୍ତି। ଆପଣମାନେ ମଧ୍ୟ ନିଶ୍ଚିତ ଯାଆନ୍ତୁ ଭଉଣୀଙ୍କ ଘରକୁ ଏବଂ ଯମଦଣ୍ଡରୁ ମୁକ୍ତ ପାଆନ୍ତୁ। ମହାପ୍ରଭୁ ଜମ୍ବେଶ୍ୱର ଶିବଙ୍କୁ ମଧ୍ୟ ପୂଜା କରନ୍ତୁ।